ମେୟର ଦେଖିବେ ପୁରୀବାସୀ। ପୌରପାଳିକାରୁ ମହାନଗର ନିଗମ ହେବ ପୁରୀ। କି ପ୍ରକାର ସୁବିଧା ପାଇବେ ପୁରୀ ସହରବାସୀ? ବଦଳିଯିବ ପୁରୀର କାୟାକଳ୍ପ। ରାଜନୈତିକ ଓ ଭୌଗୋଳିକ ମାନଚିତ୍ରର ହେବ ପରିବର୍ତ୍ତନ। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ପରେ ମହାନଗର ନିଗମରେ ସ୍ଥାନ ପାଇବ ପୁରୀ। 2027 ପୌର ନିର୍ବାଚନରେ ପୁରୀବାସୀ ପ୍ରଥମ ଥର ମେୟର ବାଛିବେ। ପୁରୀ ସହର ଏବଂ ଆଖପାଖ ଅଞ୍ଚଳର ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠନ ହେବ। ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 8ଟି ପଞ୍ଚାୟତକୁ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ନିଶ୍ଚିତ ଭାବରେ କର୍ପୋରେସନ ହେବା ବହୁତ ଆଗରୁ ଜରୁରୀ ଥିଲା। ତେଣୁ ଏବେ ଆମ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶ୍ରୀକ୍ଷେତ୍ର ଧାମ ଆର ପରିଧି ମଧ୍ୟ ବୃଦ୍ଧି ହେବ ଏବଂ ନବକଳେବର ମଧ୍ୟ ହେବ।
ଦୀର୍ଘ ଦିନର ଦାବି ପରେ ବାହୁଡ଼ା ଅବସରରେ ପୁରୀକୁ ମହାନଗର ନିଗମର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୌରପାଳିକାରୁ ମହାନଗର ନିଗମ ହେଲେ ପୁରୀବାସୀ କି ସୁବିଧା ପାଇବେ? ନିର୍ବାଚିତ ମେୟର ଲୋକଙ୍କ ସୁଖ ଦୁଃଖ ବୁଝିବେ। ଭୁବନେଶ୍ୱର ଓ କଟକ ଭଳି ସହରକୁ ସ୍ୱତନ୍ତ୍ର ଅନୁଦାନ ମିଳିବ। ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା ଓ ପରିମଳକୁ ସ୍ୱତନ୍ତ୍ର ଫୋକସ୍ ଦିଆଯିବ। ବିକଶିତ ସହର ପାଇଁ ସ୍ୱତନ୍ତ୍ର ପ୍ଲାନ୍, ବିଭିନ୍ନ ଜରୁରୀ ସେବା ଉପଲବ୍ଧ ହେବ। 24 ଘଣ୍ଟିଆ ପାଣି ଓ ବିଦ୍ୟୁତ୍ ଯୋଗାଣ ହେବ। ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର, ଅତ୍ୟାଧୁନିକ ପରିବହନ ସେବା ମିଳିବ।
ସେବାୟତ ପୁରୀର ବାସିନ୍ଦା, ଯେହେତୁ ପୁରୀର ଗୋଟେ ମହାନଗର ହେବ, ମହାନଗର ହେଲେ ଯେଉଁଭଳି ଅଧିକା କାମ ହେବ, ନିଶ୍ଚିତ ଭାବେ ଆମେ ତାକୁ ସ୍ୱାଗତ କରିବୁ। ଏତେ ରାଜନୀତିରୁ ଦୂରରେ ରହିକିରି କହିବୁ, ଜଗନ୍ନାଥଙ୍କ ସହର ମହାନଗର ହେବା ଦରକାର।
ଆଇନ ଜାଲରେ ଛନ୍ଦି ହୋଇ 2017ରୁ ପୁରୀର ପୌର ନିର୍ବାଚନ ବନ୍ଦ ରହିଥିଲା। ମହାନଗର ନିଗମ ହେଲେ ଆଗକୁ ନିର୍ବାଚନର ମଧ୍ୟ ବାଟ ଫିଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।